ସରକାର ଏବଂ ଉଭୟ ଜିଲ୍ଲା ଓ ଉପଖଣ୍ଡ ପ୍ରଶାସନଙ୍କ ଚେଷ୍ଟା ଯୋଗୁଁ 984 ବିସ୍ଥାପିତ ପରିବାର ଦେଓ ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିତ୍ୟାଗ କରିବାରୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା। କିନ୍ତୁ ଆଜି ସୁଦ୍ଧା ଆହୁରି କିଛି ବିସ୍ଥାପିତ ପରିବାର କ୍ଷତିପୂରଣ ସହାୟତା ରାଶି ପାଇବାରୁ ବଞ୍ଚିତ ଥିବାରୁ କରଞ୍ଜିଆ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ଏ ବାବଦରେ କରଞ୍ଜିଆ ଉପଜିଲ୍ଲାପାଳ ଧାରଣା ଦେଇଥିବା ବିସ୍ଥାପିତଙ୍କୁ କିପରି ଅତିଶୀଘ୍ର ତାଙ୍କ ବକେୟା ରାଶି ମିଳିପାରିବ ତାର ପ୍ରତିକ୍ରିୟା ପାଇଁ ଦେଓ ପ୍ରକଳ୍ପର ଜୋନ୍ ଅଫିସରଙ୍କୁ ଆଦେଶ ଦେଇଥିବାର ପ୍ରତିକ୍ରିୟା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବିସ୍ଥାପିତ ବାସୀ ତାଙ୍କ ବଞ୍ଚିତ ଅନୁକମ୍ପା ରାଶି କେବେ ପାଇପାରିବେ।
ଆଜ୍ଞା, ଏଠି ଯେତିକି ଡିପି ହେଇନାହିଁ, ନୂଆ ଡିପି ପାଇଁ ବି ଆମେ ଧାରଣା ବସିଛୁ। ଆଉ ଯାହା ସବୁ ସରକାର ଯାହା ସବୁ ଅଛି ନିୟମ, ନୂଆ ଗାଈ ଛେଳି ସବୁ ଏଇ ନିୟମଟା ବି ଆମକୁ ଦିଆଯାଉ ଏବଂ ଇନ୍ଦିରା ଆବାସ ଘର ବି ଆମେ ପାଇପାରିନୁ, ସେଇଟା ବି ଆମକୁ ଦିଆଯାଉ। ଆଉ ଆମର ଘର ଭାଗିଛୁ ସତେ, ଘର ପଇସା ଆମର ପାଇନୁ, ଘର ଭାଗିକି ପଳେଇ ଆସିଛୁ।
ଆଜ୍ଞା ଦେଖନ୍ତୁ, ଏଇ ହାତୀବାରି ଯେଉଁ ଜଳସେଚନ ଦେଓ ପ୍ରକଳ୍ପ, ଯେଉଁ ବିସ୍ଥାପିତ ପରିବାର, ଯେଉଁ 9ଟି ଗ୍ରାମ ବୁଡ଼ି ଅଞ୍ଚଳ, ମାନେ ସେମାନଙ୍କୁ କିଛି ସହାୟତା ରାଶି କିଛି ମିଳିନାହିଁ। ମାନେ ଏଲ ଆଜିକୁ 9 ବର୍ଷ ହେଲାଣି, ମାନେ ଠକି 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 ଚାଲିଛି। ଆଜି ଦେବି, କାଲି ଦେବି, ଏଇଗୁଡ଼ା କହି କହି ଆମର ଚପଲ ବି ଛିଡ଼ିଗଲାନି, ଏପର୍ଯ୍ୟନ୍ତ ପଇସା ବି ପାଇପାରୁନାହୁଁ। ଦାବି ରଖିବୁ ଏଇଟା ଏଇଆ ଯେ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆଜି ଏଇ ଧାରଣାରେ ବସିବୁ, ସବ୍ କଲେକ୍ଟର ଅଫିସ୍ ଧାରଣାରେ। ଆଉ
ଦେଓ ନଦୀବନ୍ଧ ଯୋଜନା କରଞ୍ଜିଆର ଯେଉଁ 984 ପରିବାର ବିସ୍ଥାପିତ ହୋଇଥିଲେ 9ଟି ଗାଁରୁ, ଆଜି ପର୍ଯ୍ୟନ୍ତ 270ରୁ 300 ଲୋକ ଟଙ୍କା ପାଇନାହାନ୍ତି। ସେ ଭିତରୁ ଡିପି ଟଙ୍କା ମଧ୍ୟ ଅନେକ ଯୁବକ ଯେଉଁମାନେ 17 ବର୍ଷ କଟ୍ ଅଫ୍ ଡେଟ୍ରେ ପାଇନାହାନ୍ତି। ସ୍କିଲ୍ ଡେଭଲପମେଣ୍ଟରେ କାହାକୁ ନିଯୁକ୍ତିର ସୁଯୋଗ ଦିଆଗଲା ନାହିଁ। ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସମସ୍ୟା ଏବଂ ଯେଉଁମାନେ ବିଜୁ ପକ୍କା ଘର ପାଇବା କଥା, ତାଙ୍କ ଜାଗାକୁ ଆଜି ପର୍ଯ୍ୟନ୍ତ ଡିମାର୍କେସନ୍ କରାଗଲାଣି, ଯାହାଫଳରେ କି ବିଜୁ ପକ୍କା ଘର ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ନ ଦେବା ଫଳରେ ଏଇ ଯେଉଁ ଅଦିନିଆ ଖରାଦିନେ ଯେଉଁ ଝଡ଼ ବର୍ଷା ହେବ, ସେ ଯେଉଁ ଟେମ୍ପୋରାରୀ ସେଡ଼୍ ହେଇଛି ଟିଣ ଘର, ସେ ଟିଣ ଘର ଉଡ଼େଇ ଦେବ। ଏଇ ଲୋକମାନେ ମରିଲେ ସରକାର ଦାୟୀ ରହିବ କି? ଏବଂ ମୁଁ ସରକାର ପାଖରେ କହିବା ପାଇଁ ଚାହେଁ ଯେ ଆମେ ଗତ 16 ତାରିଖ ଲିଖିତ ଜଣାଇଥିଲୁ ମୟୂରଭଞ୍ଜ ଜିଲ୍ଲାପାଳକୁ, ମୟୂରଭଞ୍ଜ ଏସ୍ପିକୁ, ଉପଖଣ୍ଡ ପ୍ରଶାସନ ପୁଲିସକୁ, ଉପଜିଲ୍ଲାପାଳକୁ, ଏଲ୍ଓକୁ ଜଣାଇଥିଲା ଯେ ଯଦି 10 ଦିନ ଭିତରେ ପେମେଣ୍ଟ ନ ଦିଆଯିବ, ଆମେ ବାଧ୍ୟ ହୋଇକି ଧାରଣାରେ ବସିବୁ। 2 ତାରିଖ ସୁଦ୍ଧା ଆମ ସାଙ୍ଗରେ କେହି କଥାବାର୍ତ୍ତା ହେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ଆମର ଦାବି ନ ଶୁଣିଛି, ଆମେ ଏଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନେବୁ। ଦରକାର ପଡ଼ିଲେ ଆମେ ଦେଓ ନଦୀବନ୍ଧ ଯୋଜନା ଯେଉଁଠି ବନ୍ଦ ହେଇଛି, ସେଠି ଜଳ ସମାଧି ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆଜି 34 ଜଣ ଆସିକି ଆମ ଏଠି ଧାରଣା ଦେଇଥିଲେ ଯେ ସେମାନେ କହୁଛନ୍ତି ଆମେ ତ ବିସ୍ଥାପିତ ପଇସା ପାଇନୁ ବୋଲି। ତ ସେଇଟାକୁ ଆମେ ବୁଧବାର ଦିନ ପୁରା ୱାର୍ ଫୁଟିଂରେ ଆରମ୍ଭ କରିବୁ। ତାଙ୍କ କଲୋନୀରେ ଯାଇକି ସେଇଟା ତାଙ୍କ ସହିତ ମିଶିକି ଯେଉଁ ଡକୁମେଣ୍ଟ ୱାଣ୍ଟିଂ ଅଛି ତାଙ୍କଠୁ ମାଗିବୁ ଏବଂ ଆମ ତରଫରୁ ଯାହା ଥିବ ସବୁ କରିକି ବୁଧବାର ଆରମ୍ଭ କରିବୁ ଆଉ ବହୁତ ଜଲ୍ଦି ତା ପେମେଣ୍ଟ କରିବା ବ୍ୟବସ୍ଥା କରିବୁ। କାହିଁକି ତ ପ୍ରଶ୍ନ ନାହିଁ, ସେ ଅସୁବିଧା ହେଲେ ତ, ଯେଉଁଠି କିଛି ଅସୁବିଧା ଥିଲେ ତ ଦେବୁନି। ତାହେଲେ ଅସୁବିଧା ସେଇଟା ବସିକି ସମାଧାନ କରିବୁ, କ'ଣ ହେଇଛି ଆକ୍ଚୁଆଲି, କାହିଁକି ପଇସା ଯାଇପାରୁନି, ସେଇଟା ବୁଧବାରରୁ ଆରମ୍ଭ କରିବୁ।
କରଞ୍ଜିଆରୁ ସୁମନ ମହାଙ୍କ ରିପୋର୍ଟ, କାମୟାବ ଟିଭି।